ବିରତି ପରେ ସ୍ୱାଗତ। ଓଡ଼ିଶା ଆସିବ ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କର ମରଶରୀର। କଳ୍ପନାଙ୍କର ମୃତଦେହକୁ ଓଡ଼ିଶା ଆଣିବାକୁ ପ୍ରୟାସ ଜାରି ରହିଛି। ନେପାଳରେ ଭାରତୀୟ ଦୂତାବାସ ସହିତ ମିଶି କାମ କରୁଛନ୍ତି ଓଡ଼ିଶା ସରକାର। ନିର୍ଦ୍ଧାରିତ ସମୟ ମଧ୍ୟରେ ମରଶରୀର ଆଣିବାକୁ ପ୍ରୟାସ ଜାରି ରହିଛି। କଳ୍ପନାଙ୍କ ଶେଷ ଦର୍ଶନ ପାଇଁ କାଠମାଣ୍ଡୁ ଯାଇଛନ୍ତି ତାଙ୍କର ଦୁଇ ସମ୍ପର୍କୀୟ। ହିମାଳୟର ଦୁଃସାହସିକ ଅଭିଯାନ ବେଳେ ଅମ୍ଳଜାନ ଅଭାବରୁ ଗତ 23 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ହିମାଳୟ ଶିଖରରେ ପହଞ୍ଚି ପାଦ ଦେଶକୁ ଓହ୍ଲାଇବା ବେଳେ ଏହି ଦୁଃଖଦ ଘଟଣା ଘଟିଥିଲା। ଢେଙ୍କାନାଳର ଝିଅ କଳ୍ପନା 2008 ମେ 31 ତାରିଖରେ ମାଉଣ୍ଟ ଏଭରେଷ୍ଟ ସଫଳତାର ସହିତ ଆରୋହଣ କରି ରେକର୍ଡ ସୃଷ୍ଟି କରିଥିଲେ। ଆଜି ଜେଇ ଆଡଭାନ୍ସ ପରୀକ୍ଷା। ଆଇଆଇଟି ଗୁଡ଼ିକରେ ନାମ ଲେଖା ପାଇଁ ଜେଇ ଆଡଭାନ୍ସ ଅନୁଷ୍ଠିତ ହେଉଛି। ସାରା ଦେଶରେ 1,76,000 ଛାତ୍ରଛାତ୍ରୀ ପରୀକ୍ଷା ଦେବା ଲାଗି ନାମ ପଞ୍ଜୀକରଣ କରିଛନ୍ତି। ଏଥିରେ ଓଡ଼ିଶାରୁ 5000ରୁ ଅଧିକ ଛାତ୍ରଛାତ୍ରୀ ଜେଇ ଆଡଭାନ୍ସ ଲାଗି ଯୋଗ୍ୟତା ଅର୍ଜନ କରିଥିଲେ। ଏମାନଙ୍କ ମଧ୍ୟରୁ 3261 ଜଣ ନାମ ପଞ୍ଜୀକରଣ କରିଛନ୍ତି। ଜେଇ ଆଡଭାନ୍ସର ଦୁଇଟି ପେପର ପରୀକ୍ଷା ଅନୁଷ୍ଠିତ ହେବ। ପୂର୍ବାହ୍ନ 9ଟାରୁ 12ଟା ମଧ୍ୟରେ ପେପର 1 ଓ ଅପରାହ୍ନ 2ଟାରୁ 4ଟା ଯାଏଁ ପେପର 2 ପରୀକ୍ଷା ହେବ। ପରୀକ୍ଷା ଲାଗି ଓଡ଼ିଶାର ଭୁବନେଶ୍ୱର ସମେତ ବ୍ରହ୍ମପୁର, କଟକ, ରାଉରକେଲାରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଶିକ୍ଷାଗତ ଭାଗ୍ୟ ଭବିଷ୍ୟତ ସହିତ ଖେଳ ଅଭିଯୋଗ। ଗଞ୍ଜାମ ଜିଲ୍ଲାର ସମସ୍ତ ଆଦର୍ଶ ବିଦ୍ୟାଳୟରେ ଯୁକ୍ତ ଦୁଇ ଶିକ୍ଷା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲେ ହେଁ ତାହାର ବ୍ୟତିକ୍ରମ ଯୋଗୁଁ ଛାତ୍ରଛାତ୍ରୀ ହେଉଛନ୍ତି ହଟହଟା। ଏଭଳି ଅଭିଯୋଗ କରିଛନ୍ତି ରଙ୍ଗେଇଲୁଣ୍ଡା ବ୍ଲକ କରାପଲ୍ଲୀର ଛାତ୍ରଛାତ୍ରୀ ଓ ଅଭିଭାବକ। ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଭଳି ପ୍ରତିଯୋଗିତାମୂଳକ ଓ ଆଧୁନିକ ଶିକ୍ଷା ପ୍ରଦାନ ଲକ୍ଷ୍ୟ ନେଇ ରାଜ୍ୟ ସରକାର ବ୍ଲକ ସ୍ତରରେ ଆଦର୍ଶ ବିଦ୍ୟାଳୟ ବ୍ୟବସ୍ଥା କରିଛନ୍ତି। ଏହି କ୍ରମରେ ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ସିବିଏସ୍ଇ ପାଠ୍ୟକ୍ରମ ମାଧ୍ୟମରେ ଯୁକ୍ତ ଦୁଇ ପର୍ଯ୍ୟନ୍ତ ଶିକ୍ଷାଦାନ ପାଇଁ ଗଞ୍ଜାମ ଜିଲ୍ଲାରେ ବି 5ଟି ଆଦର୍ଶ ବିଦ୍ୟାଳୟ। ହେଲେ ରଙ୍ଗେଇଲୁଣ୍ଡା ବ୍ଲକ କରାପଲ୍ଲୀ ଆଦର୍ଶ ବିଦ୍ୟାଳୟରେ ଯୁକ୍ତ ଦୁଇ ଶିକ୍ଷା ବ୍ୟବସ୍ଥା ହୋଇନଥିବାରୁ ନିରାଶ ହୋଇଛନ୍ତି ଛାତ୍ରଛାତ୍ରୀ। ଏଠାରୁ ଉତ୍ତୀର୍ଣ୍ଣ ହୋଇଥିବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଗାଁଠାରୁ 40 କିଲୋମିଟର ଦୂର ଚିକିଟି ବ୍ଲକ ପିତାତଳି ଆଦର୍ଶ ବିଦ୍ୟାଳୟକୁ ଯିବାକୁ ବାଧ୍ୟ।
ଯେହେତୁ ଆଗରୁ କୁହାଯାଇଥିଲା ଏଇଠି ମିଳିବ ବୋଲିକିରି, ଆମେ ସମସ୍ତେ ହଁ ପୁରା ଫିକ୍ସ କରିଥିଲୁ ଏ ସ୍କୁଲରେ ହିଁ ପଢ଼ିବୁ। ଏବେ ପରେ କହିଲେ ଯେତେବେଳେ ସବୁ ଯାକ ଫର୍ମ ସରିଗଲାଣି CBSE ସ୍କୁଲର, କେଉଁ ସ୍କୁଲରେ ଆଉ ଫର୍ମ ନାହିଁ, ସବୁ ତ ଅନଲାଇନ୍ ଫର୍ମରେ ସବୁ ଫିଲ୍ଅପ୍ କରୁଥିଲେ, ତ ଡେଟ୍ ସରିଯାଇଛି, ତ କେଉଁ ସ୍କୁଲରେ ପଢ଼ିବାକୁ ମିଳିନି।
ପିଲାକୁ ଆମେ ଯେତେବେଳେ ଶିଶୁ ମନ୍ଦିରରୁ କାଢ଼ିକି ଆମେ ଆଦର୍ଶରେ ଜଏନ୍ କଲୁ, +2 ଯାଇ ପଢ଼ିବ CBSE ବୋଲି, ସେଇଥିରୁ ହିଁ ଯାଇ ପିଲା ଫାର୍ଷ୍ଟ କ୍ଲାସ୍ରେ ଅଛି, ସ୍କୁଲ ଟପର ହେଇଛି। ଏବେ ଆମେ ଶୁଣିବାକୁ ପାଉଛୁ 1 ନମ୍ବରରେ ଥିଲା କରାପଲ୍ଲୀ, କିନ୍ତୁ 1 ନମ୍ବର ସେଟା ପିତାତଳିକି ଦେଇଦେଇଛନ୍ତି। ପିତାତଳି ଯାଇକି ପିଲା ଆସିବାଟା ସମ୍ଭବ ନୁହଁ, କାହିଁକିନା 40 କିଲୋମିଟର ଦୂର ହେବ।
ଦୈନିକ ରଙ୍ଗେଇଲୁଣ୍ଡାରୁ ଚିକିଟି ଯାଇ ପାଠ ପଢ଼ିବା କଷ୍ଟସାଧ୍ୟ ହେବା ସାଙ୍ଗକୁ କରାପଲ୍ଲୀ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ମୁଣ୍ଡ ଟେକିଛି ଆଉ ଏକ ସମସ୍ୟା। ଜିଲ୍ଲାର ସମସ୍ତ ସିବିଏସ୍ଇ ପାଠ୍ୟକ୍ରମ ଥିବା ଆଦର୍ଶ ବିଦ୍ୟାଳୟରେ ସରିଛି ଯୁକ୍ତ ଦୁଇ ପାଇଁ ନାମ ଲେଖା। ତେଣୁ କରାପଲ୍ଲୀର ଛାତ୍ରଛାତ୍ରୀ ଓଡ଼ିଆ ପାଠ୍ୟକ୍ରମ ଥିବା ଯୁକ୍ତ ଦୁଇ କଲେଜରେ ନାମ ଲେଖାଇବେ, ନଚେତ୍ ଗୋଟିଏ ବର୍ଷ ପାଇଁ ଅପେକ୍ଷା କରିବାକୁ ବାଧ୍ୟ। ଏନେଇ ସମ୍ପୃକ୍ତ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ କରିଛନ୍ତି ଅଭିଯୋଗ।
ବର୍ତ୍ତମାନ CBSEର ଚାରିଆଡ଼େ ଆପ୍ଲାଏ ସରିଗଲାଣି। ଅସୁବିଧା ହେବ ବୋଲେ ପିଲାମାନେ ଆଉ କୁଆଡ଼କୁ ହେଇପାରିବେନି ସାର୍। ଆଉ ଥରେ CHSEରେ ପଢ଼ିବାକୁ ଗଲେ ବହୁତ ଅସୁବିଧା। ବହୁତ ଗରିବ ଶ୍ରେଣୀର ପିଲା ଯାକ ଅଛନ୍ତି। ଯିଏ ଗରିବରେ ଅଛନ୍ତି ସିଏ ହିଁ ଟପର ଅଛନ୍ତି, 96, 92, 90, 87 ରଖିଛନ୍ତି। ଆଉ ତାଙ୍କେ ପ୍ରାଇଭେଟରେ ପଢ଼ିବା ତାର ସକ୍ଷମ ନାହିଁ ସାର୍।
ଯେହେତୁ ଗଞ୍ଜାମରେ ଖାଲି 5ଟା OAV ପାଇଁ 11th और 12thର ପରମିସନ୍ ଆସିଯାଇଛି, ଆମେ ପୁଣି ଗଭର୍ଣ୍ଣମେଣ୍ଟକୁ ଲେଖିବେ ନେକ୍ସଟ ଅନ୍ୟ ଯେଉଁ ସ୍କୁଲ ଅଛି ତାଙ୍କ ପାଇଁ ବି ସୁବିଧା ଦେବା ପାଇଁ। ତ ୟାଙ୍କର ବି ଯେଉଁ ଆଜି ଦରଖାସ୍ତ ଦେଇଛନ୍ତି ତାଙ୍କର ବିଚାର ହେବ।
ରାଜ୍ୟ ସରକାରଙ୍କ ଆଦର୍ଶ ବିଦ୍ୟାଳୟର ବିଧି ବ୍ୟବସ୍ଥା ଓ ଆଦର୍ଶ ବଜାୟ ରଖିବାକୁ ଦାବି କରିଛନ୍ତି ରଙ୍ଗେଇଲୁଣ୍ଡା ବାସିନ୍ଦା। ଗଞ୍ଜାମ ଜିଲ୍ଲା କରାପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଶେଷ ହୋଇଛି ଶ୍ରୀଜୀଉଙ୍କ ବାହାର ଚନ୍ଦନ ଯାତ୍ରା। ଆଜି ହଳଦୀ ପାଣି ନୀତି ପରେ କାଲିଠାରୁ ଶ୍ରୀମନ୍ଦିରରେ ହେବ ଭିତର ଚନ୍ଦନ ଯାତ୍ରା। ଏହା 21 ଦିନ ଧରି ଚାଲିବ। ଗତକାଲି ଭଉଁରୀ ଅବସରରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଶେଷ ହୋଇଛି। ଚନ୍ଦନ ପୁଷ୍କରିଣୀରେ ଚାପ ଖେଳି ଜଳ କ୍ରୀଡ଼ା କରିଛନ୍ତି ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା। ଶ୍ରୀଜୀଉଙ୍କ ଏହି ଲୀଳାଖେଳା ଦେଖିବାକୁ ଚନ୍ଦନ ଚକଡ଼ାଠାରୁ ଆରମ୍ଭ କରି ନରେନ୍ଦ୍ର ପୁଷ୍କରିଣୀରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ଅନ୍ୟ କେଉଁ ଜାଗାରେ ଏଭଳି ମାନେ ଏତେ ମାନେ ଭଲରେ ଚାପ ଭଉଁରୀ ଏତେ କିଛି ହୁଏନି ଯୋଉଠି ପ୍ରଭୁଙ୍କର ହେଇଛି। ଆଉ ଏ ବର୍ଷ ଏତେ ବାତ୍ୟାରେ ଏତେ ଡିଷ୍ଟର୍ବାନ୍ସ ହେଲା, ତଥାପି ଆମ ପ୍ରଭୁଙ୍କର ଚାପ ଦିନେ ବି ବନ୍ଦ ହେଇନି, ସବୁଦିନ ଚାଲିଥିଲା। ମାତ୍ର 5 ଦିନ ପ୍ରୋଗ୍ରାମ ହେଇଛି।
ସେଥିରେ ବି ଲୋକମାନେ ବହୁତ ମାନେ ବହୁତ ସଂଖ୍ୟାରେ ଲୋକ ଜମିଛନ୍ତି ଆଉ ବହୁତ ବଢିଆ ସେ ହେଉଛି।
ଭଉଁରୀ ଯାତ୍ରା ତ ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଆମେ ପ୍ରତିବର୍ଷ ଏଠିକି ଦେଖିବାକୁ ଆସୁ। 21 ଦିନ ଧରି ଚାପ ଚାଲିବା ଭିତରେ ଭଉଁରୀର ବିଶେଷତ୍ୱ ହେଲା ଦିଅଁ 21 ଘେରା ବୁଲନ୍ତି, ତେଣୁ ଆମକୁ ବେଶୀ ଖୁସି ଲାଗେ ଦିଅଙ୍କର ଏଇ ଭଉଁରୀ ଯାତ୍ରାଟା ଦେଖିବାକୁ।
ବିଶେଷ କରି ଏଇଟା ଗରମ ଦିନରେ ଏଇ ପର୍ବଟା ପାଳନ କରାଯାଏ। ଆମେ ସବୁ ମାନେ ଗରମ ହେଲେ ଆମେ ସବୁ ଗାଧଉଛୁ, ତ ସେଇ ଥଣ୍ଡା ପାଇଁ ମଜା ନେଉଛୁ। ସେଥିପାଇଁ ଜଗନ୍ନାଥଙ୍କ ପାଇଁ ବି ସେଇ ସବୁ ସିଷ୍ଟମଟା କରାହେଇଛି। ଆଉ ଜଗନ୍ନାଥ ଏଇ ନରେନ୍ଦ୍ର ପୋଖରୀରେ 21 ଦିନ ଧରିକିରି ସେଇ ପାଣି ଭିତରେ ତାଙ୍କର ଚନ୍ଦନ ଯାତ୍ରାଟା ହୁଏ।
ସେପଟେ ଜୁଲାଇ 4ରେ ଘୋଷଯାତ୍ରା ଥିବାରୁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ପରମ୍ପରା ଅନୁଯାୟୀ ଭଉଁରୀ ତିଥିରେ ଅଖରେ ଚକ ଡେରା କାର୍ଯ୍ୟ ସମ୍ପନ୍ନ ହୋଇଛି। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥରେ 2ଟି ଲେଖାଏଁ 6ଟି ଚକ ଅଖରେ ଯୋଡ଼ାଯାଇଛି। ବାକି 36ଟି ଚକର ନିର୍ମାଣ କାମ ଚାଲିଛି। ସ୍ନାନ ପୂର୍ଣ୍ଣିମା ଦିନ ରଥର 4 ନାହାକା ଟେକାଯିବ। ଏବେ ଦେଖିବା ପାଣିପାଗ ସମ୍ପର୍କିତ ଖବର। ମୌସୁମୀ ଓଡ଼ିଶା ପହଞ୍ଚିବାରେ ହୋଇପାରେ ବିଳମ୍ବ। ରଜ ଭିତରେ ପହଞ୍ଚିବା ସମ୍ଭାବନା କ୍ଷୀଣ। ଏପର୍ଯ୍ୟନ୍ତ ପ୍ରାକ୍ ମୌସୁମୀ ବର୍ଷା ହୋଇନାହିଁ। ଆସନ୍ତା ସପ୍ତାହେ ଯାଏ ବି ହୋଇନପାରେ। ତେଣୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିବାକୁ ଜୁନ୍ ତୃତୀୟ ସପ୍ତାହ ହୋଇଯାଇପାରେ। ତେଣୁ ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଏବେ କମିବାର ଆଶା ନାହିଁ। ଜୁନ୍ ପ୍ରଥମ ସପ୍ତାହରେ ବି ପ୍ରବଳ ତାତି ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଆଜିଠାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା 38 ଡିଗ୍ରୀ ପାଖାପାଖି ରହିବ। ଜୁନ୍ 2 ଓ 3ରେ ପୁଣି 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ସେପଟେ ଆଗାମୀ 3 ଦିନ ପାଇଁ 9 ଜିଲ୍ଲାରେ ହିଟ୍ ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ନୂଆପଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବଲାଙ୍ଗୀରରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 45 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ପାରଦ। ଅନ୍ୟପଟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଛି।
24 ଘଣ୍ଟା ପାଇଁ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିବ ଏବଂ ଏଇଟା ଗୋଟେ ହିଟ୍ ୱେଭ୍ କଣ୍ଡିସନ୍ ଆଉ 3 ଦିନ ଲାଗି ରହିବ। ସାଙ୍ଗରେ ଆମେ ଦେଇଛୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମଧ୍ୟ କିଛି ଜିଲ୍ଲାମାନଙ୍କରେ ରହିବ। ଥଣ୍ଡର ସ୍କ୍ୱାଲ୍ ହେବ, କେଉଁଠି ପବନ ବେଗ ମଧ୍ୟ 30 ଟୁ 40 କିଲୋମିଟର ଘଣ୍ଟା ପ୍ରତି ବହିବାର ସମ୍ଭାବନା ଅଛି।
ରାଜ୍ୟବ୍ୟାପୀ ନିଆଁ ବର୍ଷା, ଏଥିରୁ ବର୍ତ୍ତି ନାହାନ୍ତି ଝାରସୁଗୁଡ଼ା ବାସିନ୍ଦା। ଗତକାଲି ଏଠାରେ ଦିନର ସର୍ବାଧିକ ତାପମାତ୍ରା 45.3 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା। ତେଣୁ ଅସହ୍ୟ ତାତି ଓ ଝାଞ୍ଜି ପବନରେ କଲବଲ ହେଉଛନ୍ତି ଜିଲ୍ଲାବାସୀ। ମାର୍ଚ୍ଚ ମାସରୁ କ୍ରମାଗତ ଭାବରେ ଜିଲ୍ଲାରେ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଇଥିବାରୁ ସାଧାରଣ ଜନଜୀବନ ବି ବ୍ୟାହତ ହୋଇଛି। ଆଗକୁ 4 ଦିନ ତାତିର କୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗର ସତର୍କତା ଜାରି ପରେ ଅଞ୍ଚଳ ବାସିନ୍ଦାଙ୍କ ମଧ୍ୟରେ ଅଧିକ ଭୟ ଖେଳିଯାଇଛି। ସେହିପରି ଖଣି ଅଞ୍ଚଳରେ ସକାଳ 9ଟା ହେଲେ ଘରୁ ବାହାରିବା ଅସମ୍ଭବ। ତେଣୁ ପ୍ରଶାସନର ପ୍ରମୁଖ ଛକ ଓ ରାସ୍ତାରେ ଅଧିକରୁ ଅଧିକ ଜଳଛତ୍ର ବ୍ୟବସ୍ଥା ପାଇଁ ଦାବି ହୋଇଛି।
ଖରା ତ ଭୀଷଣ ଖରା ହେଉଛି। ତାପରେ ସମଗ୍ର ଓଡ଼ିଶାକୁ ଦେଖିଲେ ଅନ୍ୟ ଜିଲ୍ଲା ଅପେକ୍ଷା ଏ ଜାଗାରେ 1ରୁ 2 ଡିଗ୍ରୀ ସବୁବେଳେ ଅଧିକ ତାପମାନ ରହୁଛି, କାହିଁକିନା ଏହା ହେଉଛି ଏକ ଖଣି ଖାଦାନ ଭରା ଅଞ୍ଚଳ।
ଟେମ୍ପରେଚର ଆମେ ଏତ୍କି ଟେମ୍ପରେଚର କେବେ ନାଇଁ ଦେଖିଥାଇ। ସକାଳର 8 ବଜେନୁ ଘରୁ ବାହାରି ନାଇଁ ହେବାର। ଇନ ଟେମ୍ପରେଚର ଯାହା ବି ଥିଲା, ଇ ଖଣି ଖାଦାନ ପ୍ଲାଣ୍ଟ ଫ୍ୟାକ୍ଟ୍ରି ଏଇଟା ସବୁ ଆସିଲା ପରେ ଏଇଟା ଦ୍ୱିଗୁଣ ହେଇଗଲା।
ଝାରସୁଗୁଡ଼ାରେ ତ ବହୁତ ଅତ୍ୟଧିକ ଟେମ୍ପରେଚର ଅଛି, ଲୋକ ବାହାରି ନାଇଁ ପାର। ବାହାରକେ ଦେଖୁଛନ୍ ଆପଣମାନେ ସମସ୍ତେ। ଆମେମାନେ ବି ଆସିକି ଲସି ଷ୍ଟଲ୍ରେ କେଉଁ ପାଣି ଛତ୍ରରେ ରହୁଛୁ, କିନ୍ତୁ ଯେତିକି ଲୋକଙ୍କର ମାନେ ଡିମାଣ୍ଡ ଅଛି ଏତିକି ପାଣି ଛତ୍ର ସବୁ ଜାଗାରେ ନାହିଁ। ଲୋକଙ୍କର ଯେଉଁ ଆମର ରେସ୍କ୍ୟୁ କରବାର ଲାଗି କିଛି ସେଣ୍ଟର ଦରକାର ଅଛି, ମଝିରେ ମଝିରେ ଯେଉଁ ତାପମାତ୍ରାରୁ ରହିବାର ଲାଗି, ସେଗୁଡ଼ାକ ହେଲେ ଆଉ ଟିକେ ଭଲ ହୁଅନ୍ତା ସବୁ ଜାଗାରେ।
ତାତିରେ ଅସମ୍ଭାଳ ହେଲାଣି ଭଦ୍ରକ। ତାପମାତ୍ରା 42 ଡିଗ୍ରୀ ଡେଇଁବାକୁ ବସିଲାଣି। ଏଭଳି ତାତି ଆଉ କିଛି ଦିନ ଜାରି ରହିବାର ଆଶଙ୍କା ଦେଖାଦେଇଛି। ଅସହ୍ୟ ତାତିକୁ ନେଇ ସୁନସାନ ହୋଇପଡୁଛି ସହର। ଏଥିରୁ ବାଦ୍ ପଡୁନାହିଁ ଗାଁ ଗହଳିର ରାସ୍ତାଘାଟ। ଭଦ୍ରକ ଜିଲ୍ଲା ସମସ୍ତ ସ୍ଥାନରେ ନିଆଁ ପିଣ୍ଡୁଳା ଖସୁଛି ଆକାଶରୁ। ଅସହ୍ୟ ତାତି ସମୟରେ ବିଦ୍ୟୁତ୍ ବିଭାଗ ବି ଦାଉ ସାଜୁଛି। ମଝିରେ ମଝିରେ ବିଦ୍ୟୁତ୍ କାଟ କରି ଲୋକଙ୍କୁ କଲବଲ କରୁଛି। ତାତି ଆଉ କିଛି ଦିନ ଜାରି ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ଜନସାଧାରଣଙ୍କୁ ଭୟଭୀତ କରିଛି। ତାତିକୁ ଖାତିର ନ କରି ଲସି, ଥଣ୍ଡା, ଆଖୁରସ ଦୋକାନୀଙ୍କୁ ଦିନ ତମାମ ରହିବାକୁ ପଡୁଛି। ଗତକାଲି ବର୍ଷା ହୋଇଥିଲେ ମଧ୍ୟ ଆଜି ଖରା ପାଖାପାଖି 40 ଡିଗ୍ରୀ ଥିଲେ ମଧ୍ୟ ଗୁଳୁଗୁଳି ଅସମ୍ଭାଳ ହୋଇଛି।
ଦିନ ତଳେ ଖରାର ତାପମାତ୍ରା ଥିଲା ଭଦ୍ରକରେ 40 41, କିନ୍ତୁ ଏବେ ଯେଉଁ କାଳବୈଶାଖୀ ହେଇଛି କାଲି, ଏହାର ଅଧିକ ଜଣାପଡ଼ୁଛି। ଖରା ନଥିଲେ ମଧ୍ୟ ଯେଉଁ ଗୁଳୁଗୁଳି ତଳେ ବାଷ୍ପ ଯେମିତି ଉଠୁଛି, ଦେହରୁ ଝାଳ ବାହାରୁଛି।
ବର୍ତ୍ତମାନ ଖରା ପ୍ରବଳ ହେଉଛି, 40ରୁ 42 ଡିଗ୍ରୀ ରହୁଛି, ଅସ୍ତବ୍ୟସ୍ତ ହେଇ ଉଠୁଛନ୍ତି ଲୋକମାନେ, ବହୁତ କଷ୍ଟ ଭୋଗୁଛନ୍ତି। ତାପରେ ବାରମ୍ବାର ଯେଉଁ ବିଦ୍ୟୁତ କାଟ ହେଉଛି, ସେଥିପାଇଁ ଲୋକମାନଙ୍କ ବହୁତ ଅସୁବିଧାରେ ଅଛନ୍ତି।
ତାପମାତ୍ରା ପାଖାପାଖି 42-45 ଡିଗ୍ରୀ ଭଳିଆ ରହୁଛି। ଆଉ ଆମର ଏଠି ଲୋକଙ୍କ ଯାତାୟାତ ଏସବୁ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ବର୍ତ୍ତମାନ କରେଣ୍ଟ ବି ବହୁତ ପ୍ରୋବ୍ଲେମ୍ କରୁଛି। ବାରମ୍ବାର କରେଣ୍ଟ ଯିବା ଆସିବା ଦ୍ୱାରା ଲୋକମାନେ ସେଥିରେ ବି ହନ୍ତସନ୍ତ ହେଉଛନ୍ତି। ଆଉ ଆମେ ମାନେ ମାର୍କେଟକୁ ବାହାରିବା ବି ଅସମ୍ଭବ ହେଇପଡ଼ୁଛି ଏଇ ଖରାରେ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।